ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ପିପିଲି ବାରିମୂଳରେ ପୋଲିସର ଏନକାଉଣ୍ଟର। ପୁରୀ ଅବକାଶ ଲାଇନର ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ସାହୁ ଆହତ। ପିସ୍ତଲ, ଦୁଇଟି ଅଫୁଟା ଗୁଳି ଓ ବାଇକ୍ ଜବତ। ଦିଲ୍ଲୀ ରାମଲୀଳା ମଇଦାନରେ ବିଜେପି ମହାଅଧିବେଶନର ଦ୍ୱିତୀୟ ଦିନ। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଦଳୀୟ କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି ନମୋ ଶାହା। ଶେଷରେ ଚାକିରିରୁ ଇସ୍ତଫା ଦେଲେ ଆଲୋକ ବର୍ମା। ଅବସର ପୂର୍ବରୁ ଛାଡ଼ିଲେ ଆଇପିଏସ୍ ଚାକିରି। ସିବିଆଇ ନିର୍ଦ୍ଦେଶକ ପଦରୁ ବିଦା ହେବା ପରେ ଗ୍ରହଣ କଲେନି ଫାୟାର ଡିଜି ପଦ। ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ କଂସ ଦରବାରକୁ ଉଦ୍ଘାଟନ କଲେ ବିଧାୟକ। 11 ଦିନ ଧରି ଚାଲିବ କଂସର ରାଜୁତି। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ସିଡନୀରେ ମୁହାଁମୁହିଁ ହେଉଛନ୍ତି ଦୁଇ ଦଳ। ଟସ୍ ଜିତି ବ୍ୟାଟିଂ କରୁଛି କଙ୍ଗାରୁ ବାହିନୀ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ।